ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାତୀ ଉପରେ ବସି ରଙ୍ଗମହଲରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ରାଜ ଅତିଥି ଭାବେ ରଙ୍ଗମହଲରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା। ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପରାମର୍ଶ। କହିଲେ, ଦୁର୍ନୀତିରୁ ଦୂରେଇ ରୁହ। ସବୁଦିନ ସରକାରୀ କର୍ମଚାରୀଙ୍କୁ ଧରୁଛି ଭିଜିଲାନ୍ସ। ଦୁର୍ନୀତି କରନି, ଟିଭିରେ ଆସନି। ନୂଆବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ପାଳନ ହେବନି ନୂଆବର୍ଷ। ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ନ ଆସିବାକୁ ଅନୁରୋଧ। ପିକନିକ୍ ପାଇଁ ମାର୍ଗଦର୍ଶିକା ଜାରି କଲା ବାଣିଜ୍ୟ ଓ ପରିବହନ ବିଭାଗ। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ଗୁରୁତ୍ୱ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବଣଭୋଜି କରୁଥିଲେ ସାବଧାନ। ବଣଭୋଜି ଉପରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ତୀକ୍ଷ୍ଣ ନଜର। ପ୍ରଦୂଷଣ କଲେ ହେବ ଆକ୍ସନ। ନୂଆବର୍ଷରେ ରାତି ଅନିଦ୍ରା ହେବେନି କଳା ଠାକୁର। ମାତ୍ର 3 ଘଣ୍ଟା ପାଇଁ ଶୋଇବେ ମହାପ୍ରଭୁ। ରାତି 11ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା। ପ୍ରେମିକା ବିବାହ କରିବାକୁ ମନା କରିବାରୁ ବିଷ ପିଇଦେଲେ ପ୍ରେମିକ। କେନ୍ଦୁଝର ନନ୍ଦୀପଦା ଥାନାରେ ଉଭୟଙ୍କ ଭିତରେ ଆପୋଷ ବୁଝାମଣା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ବାଂଲାଦେଶ ହିନ୍ଦୁଙ୍କ ଉପରେ ଥମୁନି ଆକ୍ରମଣ। ଜଣଙ୍କ ପରେ ଜଣଙ୍କୁ ହତ୍ୟା। ଗତ 10 ଦିନରେ 3 ଜଣଙ୍କୁ ହତ୍ୟା କଲେଣି ସେଠାକାର ଉତ୍ତ୍ୟକ୍ତ ଜନତା।